ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇଥିଲି, ଯେଉଁମାନଙ୍କର ନିଜର ଆଗ୍ରହ ଅଛି ବା ଇଚ୍ଛା ଅଛି, ସେମାନେ ହିଁ ସାଇନ୍ସ ପଢ଼। ନିଜର ପରିବାରର ଚାପରେ କିମ୍ବା ଅନ୍ୟ କାହାର ଚାପରେ ସାଇନ୍ସ ପଢ଼ନି, କାହିଁକି ନା ସାଇନ୍ସ ହେଉଛି ନିଜେ ପଢ଼ିବା, ନିଜର ଆଗ୍ରହ ହେଲେ ହିଁ ସାଇନ୍ସ ହେବ। ତେଣୁକରି ଦେଖ, ତମମାନଙ୍କ ପାଇଁ ମୁଁ ଆଜି ବୁକ୍ ଲିଷ୍ଟ ନେଇ ଆସିଛି, କ'ଣ କ'ଣ ବହି ସବୁ ତମେ ପଢ଼ିବାକୁ ଯାଉଛ +2 ଫାର୍ଷ୍ଟ ଇୟର ସାଇନ୍ସରେ, ଯେଉଁମାନଙ୍କର କୋର୍ସ ରହିବ PCMB। PCMର ଫୁଲ୍ ଫର୍ମ ତମେ ଜାଣିଥିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। ସେମାନଙ୍କ ପାଇଁ ପୁରା ଟୋଟାଲ ବୁକ୍ ଲିଷ୍ଟ ନେଇ ଆସିଛି, କେଉଁ କେଉଁ ବୁକ୍ ତମେ ପଢ଼ିଲେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ। ମୁଁ ବି ଗୋଟେ ବହି ସେଟ୍ କିଣି ଦେଇଛି ଯେ ଆମର କ୍ଲାସ୍ ରେଗୁଲାରଲି କରିବା। କିଛି ଅସୁବିଧା ହେଉଥିଲା, ସମର କ୍ଲାସ୍ ସରିଥିଲା, ତାପରେ ଗୋଟେ ଗୋଟେ ବିଷୟ ସରିଥିଲା, ଏଥର ରେଗୁଲାରଲି କ୍ଲାସ୍ ଚାଲିବ। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ ଯିବା ଗୋଟେ ଗୋଟେ କରି ବହି ଦେଖିବା। ପିଲେ ଦେଖ, ଆଗ ସାହିତ୍ୟରୁ ଆରମ୍ଭ କରିବା। ତମେ ଜାଣିଥିବ FL, first language Odia. ତ ଦେଖ, ସାହିତ୍ୟରେ ଯେଉଁ ପଢ଼ିବ +2ରେ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର ଗୋଟିଏ ସାଇନ୍ସ ମାନେ ସାହିତ୍ୟ ବହି, ଯେଉଁଟାକି ସାହିତ୍ୟ ଜ୍ୟୋତି। ଯେଉଁଟାକି କୋଉଟା ପିଲେ? ସାହିତ୍ୟ ଜ୍ୟୋତି। ପୁରା ଭଲ ଭାବରେ ଦେଖିଦିଅ, ଯେଉଁଟାକି ଆମର ଲେଖା ହେଇଛି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ସଂସ୍ଥା। ଏ ବହିଟିକୁ ତମେ ପଢ଼ିବ। ଆଉ ଏ ବହିର ପିଲେ ମୂଲ୍ୟ ରହୁଛି ବହୁତ କମ୍ ଟଙ୍କା ପିଲେ, 84 ନା 86 ଟଙ୍କାର ମୂଲ୍ୟ ରହୁଛି। ବୁଝିପାରୁଛ ଟି ଏ ବହିଟା? ତାପରେ ପିଲେ ଦେଖ, ଗୋଟେ ଗୋଟେ କରି ବହି ଦେଖେଇ ଦେଉଛି। ତାପରେ ଦେଖ ପିଲେ, ଦେଖ, ଯେଉଁମାନେ ମ୍ୟାଥ୍ ପଢ଼ିବ ଫାର୍ଷ୍ଟ ଇୟର, ଏଇ ମ୍ୟାଥ୍ ବହିଟି ନିଶ୍ଚିତ ଭାବରେ କିଣିବ, ଯେଉଁଟାକି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ। ଦେଖିପାରୁଛ ପିଲେ, ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ, ଏ ବହିଟି ପିଲେ ଗୁରୁତ୍ୱପୂର୍ଣ୍ଣ ମ୍ୟାଥ୍ ପାଇଁକି। ବୁଝିହେଲା? ଦୁଇଟି ବହି ଦେଖେଇଦେଲି। ତାପରେ ଯିବା, ଦୁଇଟି ବହି ଦେଖି ସାରିଲା ପରେ ତାପରେ ବାୟୋଲୋଜି ପିଲା ଦେଖିଦିଅ। ବାୟୋଲୋଜିରେ ପିଲା ଦୁଇଟି ବହି ପଢ଼ିବ। ଗୋଟେ ହେଉଛି ଜୁଲୋଜି। ଦେଖୁଥିବ, ସବୁତିକ ମୁଁ କଲ୍ୟାଣୀ ପବ୍ଲିକେସନର ବହି କିଣିଛି। ଦେଖୁଛ ପିଲେ, ଜୁଲୋଜି ବେଷ୍ଟ ବହି। ଆମର ଅଥର ଅଛନ୍ତି ସରୋଜ କୁମାର ମିଶ୍ର, ମନୋଜ କୁମାର ମହାନ୍ତି ଆଉ ସୁବୋଧ ଚନ୍ଦ୍ର ପ୍ରହରାଜ। ଏଇଟା ଦେଖୁଛ ପିଲେ, ଭଲ ଅଥର, ଭଲ ଲେଖା, ସିମ୍ପଲ, ଭଲ ଭାବରେ ବୁଝିପାରିବ ସେଇଭଳିଆ ବହି। ବୁଝିପାରିଲ? ଏଇଟା ସରିଥିଲା ଆମର। କ'ଣ ସରିଲା ଆମର? ଜୁଲୋଜି। ତାପରେ ଦେଖିଦିଅ ପିଲେ, ବଟାନୀର ଦେଖିଦିଅ। ବଟାନୀର ପିଲେ ଦେଖିଦିଅ କ'ଣ ବହି ରହିଛି ବଟାନୀର। ବଟାନୀର ସେମିତି ଅଥର ରହିଛନ୍ତି କିଏ? ରବୀନ୍ଦ୍ରନାଥ, ବିଶ୍ୱଜିତ ମହାପାତ୍ର, ଅସୀମ କୁମାର ରାୟ, କଲ୍ୟାଣୀ ପବ୍ଲିକେସନର। ଏ ବହି ମଧ୍ୟ ବହୁତ ଭଲ ହେବ। ବୁକ୍ ଷ୍ଟୋର ଯେତେବେଳେ ଯିବ, ଏଇସବୁ ଅଥରର ବହି ମାଗିବ, ନିଶ୍ଚିତ ଭାବରେ ଦେଖିବ, ତମେ ପଢ଼ିବା ପାଇଁ ସହଜ ହେବ। ତାପରେ ପିଲେ ଦେଖ କେମିଷ୍ଟ୍ରି। ଦେଖ, କେମିଷ୍ଟ୍ରିର ଦୁଇଟା ପାର୍ଟ ଅଛି, ଗୋଟେ ପାର୍ଟ 1 ଆଉ ଗୋଟେ ହେଉଛି ପାର୍ଟ 2। ଦେଖିପାରୁଥିବ, ଦୁଇଟା ପାର୍ଟ ଅଛି, ଗୋଟେ ପାର୍ଟ 1, ଗୋଟେ ପାର୍ଟ 2। ପିଲେ ଦେଖ, କେମିଷ୍ଟ୍ରି ଯେତେବେଳେ କିଣିବ, ତାଙ୍କୁ କହିବ ନନ୍ଦ ଦାସ ଶର୍ମା। କ'ଣ ପିଲେ? ନନ୍ଦ ଦାସ ଶର୍ମା। ବହୁତ ପିଲାମାନେ ଜାଣିପାରୁନାହାନ୍ତି ବହି କ'ଣ କିଣିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି। ସେଥିପାଇଁ ଭାବିଲି ଗୋଟେ ବହି ଉପରେ ଗୋଟେ ଭିଡ଼ିଓ ହିଁ ବନେଇଦେବି। ଦେଖ ପିଲେ, କେମିଷ୍ଟ୍ରି କ'ଣ କିଣିବ ନା ନନ୍ଦ ଦାସ ଶର୍ମା। ପିଲାମାନେ ଦେଖ, କେମିଷ୍ଟ୍ରି ଯେଉଁ ବହିଟା କିଣିବ, କ'ଣ କିଣିବ? ଏଇ ବହିଟା ଦେଖିପାରୁଥିବ, ଲେଖା ହେଇଛି Text Book of Modern Chemistry, class XI, part 2। ପିଲେ, କେମିଷ୍ଟ୍ରିର ଦୁଇଟା ପାର୍ଟ ଅଛି, ଗୋଟେ ପାର୍ଟ 1 ଆଉ ଗୋଟେ ହେଉଛି କ'ଣ ପାର୍ଟ 2। ଯେଉଁଟାକି ଆମର କେମିଷ୍ଟ୍ରି ସବୁଠୁ ଭଲ ବହି ହେବ ନନ୍ଦ ଦାସ ଶର୍ମା। ପିଲେ, କ'ଣ ଅଥର କିଏ? ନନ୍ଦ ଦାସ ଶର୍ମା। ବୁଝିପାରୁଛ? ପବ୍ଲିକେସନ୍ ହେଉଛି କଲ୍ୟାଣୀ ପବ୍ଲିକେସନ୍। ବହିର ମୂଲ୍ୟ ଦେଖ ରହୁଛି 550 ଟଙ୍କା, 550 ଟଙ୍କା। ଯେତେବେଳେ ବି ବହି କିଣିବ, ବହି ଦୋକାନରୁ ସବୁବେଳେ କହିବ ଯେ ଡିସକାଉଣ୍ଟ କିଛି ଦେବା ପାଇଁ। ପିଲେ ଦେଖିଲ, କେମିଷ୍ଟ୍ରି ସରିଲା। ତାପରେ ପିଲେ ଦେଖ ଫିଜିକ୍ସର ବହି। ଫିଜିକ୍ସର ସେମିତି ଦୁଇଟା ବହି, ଗୋଟେ ପାର୍ଟ 1, ଗୋଟେ ହେଉଛି ପାର୍ଟ 2। ଏଇଟା ଦେଖିପାରୁଥିବ, ଏଇଟା ରହିଛି ପାର୍ଟ 2, ଏଇଟା ହେଉଛି ପାର୍ଟ 1। ପିଲେ, ଫିଜିକ୍ସରେ ଯେତେବେଳେ ବହି କିଣିବ, ବାରିକ ଦାସ ଶର୍ମା କହିବ। କ'ଣ କହିବ ପିଲେ? ବାରିକ ଦାସ ଶର୍ମା, ଯେଉଁଟାକି ଆମେ ବି ପଢ଼ୁଥିଲୁ 2005 ମସିହାରେ, ବାରିକ ଦାସ ଶର୍ମା, କଲ୍ୟାଣୀ ପବ୍ଲିକେସନ୍। ପିଲେ ଦେଖିଲ ସବୁତିକ ବହି। ଏଇ ବହି ସବୁ କିଣିଲେ ତୁମର ପଢ଼ିବା ପାଇଁ ସୁବିଧା ହେବ, ବହୁତ ସହଜ ରହିଛି। ପ୍ରାୟ 2000 ଟଙ୍କା ଭିତରେ ପୁରା ବହି ସେଟ୍ଟା ତୁମର ହେଇଯିବ। କେବଳ ଇଂଲିଶର ଆଣିନି ବହି। ଇଂଲିଶର ହେଉଛି ଆମର ଯେଉଁଟା ପଢ଼ୁଛ ଷ୍ଟେଟ୍ ବ୍ୟୁରୋ ବହି, ସେଇଟା ହିଁ ପଢ଼ିବ। ବୁଝିପାରିଲ ପିଲେ? ସବୁତିକ ଦେଖିଲେ ଭଲ ଭାବରେ ବହି କ'ଣ ରହିଛି। ଆଉ ଥରେ ସବୁତିକ ଏକାଠି କରିକି ତୁମକୁ ଦେଖେଇ ଦେଉଛି। ଅଥର ନାଁ ବି ସବୁତିକ ଅଛି, କିଛି ଅସୁବିଧା ହେବନି ଜାଣିବା ପାଇଁ। ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇକି ରଖିଦେବ। ଯେତେବେଳେ ବହି ଦୋକାନକୁ ଯିବ, ଏଇସବୁ ଅଥରଙ୍କର ବହି ଆଣିବ, ପଢ଼ିବ, ଦେଖିବ, ନିଶ୍ଚିତ ଭାବରେ ବହୁତ ଭଲ ମାର୍କ ରହିବ।